ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। 6ଟା ହେଇଗଲାଣି, ଧୂପ ଝୁଣା ଦିଆହେଇଛି, ଦୀପ ଦିଆହେଇଗଲାଣି ମାଆଙ୍କ ସାମ୍ନାରେ, ପ୍ରଭୁଙ୍କ ସାମ୍ନାରେ ଦିଆହେଇଗଲାଣି, ପୂଜା ପୂଜି ହେଇଗଲାଣି, ଏଠି ଲାଗିଗଲାଣି। ଦେଖିବା ବାବା କୁଆଡ଼େ ଗଲେ। ସୀତାରାମ ବାବାଜୀ କୁଆଡ଼େ ନାହାନ୍ତି, ସେପଟେ କୁଆଡ଼େ ଅଛନ୍ତି ଯାଇକିରି। ଭାବୁଛି କେହି ତ ନାହାନ୍ତି ବର୍ତ୍ତମାନ। ଲାଇଟ୍ ଫାଇଟ୍ ସବୁ ଦେଇ ଦେଇଛନ୍ତି, ଘର ଭିତରେ କେହି ନାହାନ୍ତି, ଦେଖିପାରୁଥିବେ ଘର ଖୋଲା ଅଛି। ଯାହା ଲାଗୁଛି ନିତ୍ୟକ୍ରମ କରିବାକୁ ଯାଇଛନ୍ତି। ଆଉ ଘର ଦ୍ୱାର ମେଲା କରିଦେଇକିରି ଦେଖିବା କେତେ ସମୟ ପରେ ଆସୁଛନ୍ତି। ଲାଇଟ୍ ଫାଇଟ୍ ସବୁ ଦିଆହେଇଗଲାଣି, ଦେଖିପାରୁଥିବେ ଲାଇଟ୍ ଲାଗିଛି, ସେଠି ଗୋଟେ ହାଲୋଜେନ୍ ଲାଗିଛି। କୁଆଡ଼େ ଯାଇଥିଲ ସୀତାରାମ? ହଁ, ପୂଜାପୂଜି ସରିଲାଣି? ଆଚ୍ଛା ଆଚ୍ଛା, ପାଗଟା ଭଲ ହେଇଥିଲା ନାଇଁ? ନାଇଁ, ମୁଁ କାମକୁ ଯାଇନି, ମେଡ଼ିକାଲ ଯାଇଥିଲି।
ମେଡ଼ିକାଲ କାହାର କ'ଣ?
ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ଆଉ ଦେଖିବା କାଲି କୁଆଡ଼େ ଯିବା କାମକୁ। ଆଉ
ହଁ, କାମ ନ କଲେ
ହଁ
ଘରେ ବସିଲେ କୁଆଡ଼େ ଆସିବ?
ହଁ। ଆଉ ସେମାନେ ଆଇଥିଲେ
କୋଉମାନେ?
ଯୋଉ କହିଥିଲେ ଇଏ କରିବା ପାଇଁକା, ଭୋଜି କରିବା ପାଇଁ କହିଥିଲେ, ଆଇଥିଲେ?
ଭୋଜି?
ହଁ, ସେ ଯୋଉ ଇଏ ଏକା ଶରତ ହେକା।
ଆଜି କୋଉଠି ଭୋଜି?
ସେଦିନ ଯୋଉ କହିଥିଲେ ଆଇଥିଲେ?
ସେଦିନ ସେ ଭୋଜି ହେଲାନି।
ହେଲା?
ଆଉ
କେତେବେଳକୁ? କେତେବେଳକୁ?
ଆମର 12ଟା ବେଳକୁ ଶେଷ ହେଲା ରୋଷେଇ। ଆଉ ତାକୁ ଅନେଇ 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 3ଟା ହେଲା।
କାହାକୁ?
ସେ ଆଇଲାନି, ସେ ରେଲବାଇ ବାଲା, ରେଲବାଇ ଅଫିସର।
ଓହୋ।
ସେ ଆଇଲାନି ଯେ ଆମେ ସେଠି ସେଦିନ ବର୍ଷା ହେଲା,
ଉପରଓଳିଆ
ଘରକୁ ନେଇଗଲୁ ଟେକିକି। ସେଠି ଖାଇଲୁ ଆଉ 3ଟା 3:30ରେ।
ଭଲ ଭଲ।
ଆଉ ସେଠି ଭାତ ବଳିଲା। 4 ଜଣଙ୍କ ପାଇଁ ପଡ଼ିଥିଲା କିଲେ ଚାଉଳ। ଆଉ ବଳିଲା, ମୁଁ କହିଲି ନେଇଯା ଭାତ, ଏଠି ରଖିବ ଏତେ କାହିଁ, ମୋ ରାତି ବେଳା ପାଇଁ ଅଳ୍ପ ଯୋଡ଼ା ରଖ।
ଠିକ କଥା।
ତଥାପି ଦେଲେ ଯେ ମୁଁ ତାକୁ ପଖାଳ କରିକି ଖାଇବାକୁ ପଡ଼ିଲା ବାଧ୍ୟ।
ଆଉ କ'ଣ କରିବି, ଠିକ କଥା ତ।
ଫୋପାଡ଼ି। ସେଦିନ ଆଉ ଠାକୁରଙ୍କ ପାଇଁ ବସେଇନି।
ତାହେଲେ ଆସିଲେ 10ଟା ବେଳକୁ ନା?
ଆଁ?
10ଟାକୁ ଆସିଲେ?
କିଏ?
ସେମାନେ ଆଇଲେ 10ଟାକୁ ବୋଧେ?
ନାଇଁ, ସିଏ ପଳେଇଲେ 9ଟାରେ, ଆସିକି ରୋଷେଇ ଫୋଷେଇ ସବୁ କଲେ।
ସେଇଦିନ ନା ତା ପରଦିନ?
ସେଇଦିନ।
ସେଇଦିନ ତ ଆମେ 9ଟା 9:30 ବେଳକୁ ଟିକେ ଗଲେ।
ନାଇଁ, ତା ଆର ଦିନ।
ତା ପରଦିନ ଆଇଲେ?
ବର୍ଷା ହେଲାନି।
ହଁ, ତା ପରଦିନ ଆସିଲେ ଯୋଉଦିନ ବର୍ଷା ହେଲା ନାଇଁ?
ହଁ।
ଆଚ୍ଛା ଆଚ୍ଛା।
ସୋମବାର ତ ଆଉ।
କୋଉ ଦିନ କହିଥିଲେ ସିଏ?
ହଁ, ସୋମବାରକୁ କହିଥିଲେ।
ହଁ।
ସେ ରେଲବାଇ ଅଫିସର କ'ଣ କାମ ପଡ଼ିଲା ଯେ ସେ ଆଇଲାନି।
ଆଚ୍ଛା ଆଚ୍ଛା।
ସେ ସନ୍ଧ୍ୟାବେଳକୁ ତାକୁ କହିଲା, ଆଉ ଗୋଟେ କାମ ପଡ଼ିଲା, ଆଉ କ'ଣ କଲେ, ହଉ ତା ଖାଇଲା ତ ଭଲ।
ଆଚ୍ଛା ଆଚ୍ଛା। ହେଲେ ଏମିତି କଥା ନାଇଁ?
ଆଉ କିଏ ଉପରୁ ଦେଲେ ସେମାନେ ଆସିବେ ନା, ସେମିତି ପଇସା ଖର୍ଚ୍ଚ କରିକି ଆସିବେ। କିଏ ଗୋଟେ ଦାନ କଲା, କହିଲା, ଆସିବେ।
ଠିକ କଥା ତ। ସେ ଲୋକଟା ରହୁଛି କୋଉଠି ଯେ?
ଷ୍ଟେସନ ମାଷ୍ଟର ନା କ'ଣ।
ଓହୋ, ଷ୍ଟେସନ ମାଷ୍ଟର।
ହଁ, ପେଟ ପଟେ ଚଳୁଛି ପରା, ଆଉ ତାଙ୍କୁ ଚିହ୍ନିଲା କେମିତି?
ହୁଁ, ଠିକ କଥା ତ।
ସେଠି ନ ରହିଥିଲେ ସେ ଚିହ୍ନିଥାନ୍ତା ନା, ସେ ଜାଣିଥାନ୍ତା। ସେଠି ଆଗ ଯେତେ ଅଫିସର ଆଉଛନ୍ତି ସେଇ ଗାଁ ବାଲାଙ୍କୁ ଚିହ୍ନୁଛନ୍ତି ନା ଆଉ।
ହଁ।
ସେମାନେ ସେଇଠି ଲଙ୍କ ଭଙ୍ଗ ହେଲେ ପରା।
ଠିକ କଥା ତ।
ଅନ୍ୟ ଲୋକ ନ ପଶି ପାରିବେ, ସେ କିନ୍ତୁ ପଶିବେ।
ହୁଁ, ନିହାତି।
ହଁ।
ଠିକ କଥା ତ।
କାହିଁକିନା ସେ ସଦାବେଳେ ରେଗୁଲାର ପା ସେଠି ଗଲେ ବସା ଉଠା ସବୁ ନାନା ପ୍ରକାର କଲେ, ଛେଳି, ଗାଈ ଗୋରୁ।
ରେଗୁଲାର ତ। ସବୁ କାମ।
ହଉ, ଯିବା।
ଛକ ଆଡ଼େ।
ଆଉ ଛକ ଆଡ଼େ ଯିବାନି?
ଓହୋ।
ଏଠି ବାସୁଆ ଏଇ 4ଟା ବେଳକୁ ଆଇଲା।
କେତେବେଳକୁ?
ଏଇ 4ଟା ବେଳକୁ।
ଓହୋ।
ମୁଁ ଏଇଠି ସଞ୍ଜ ଦେବାକୁ ଗଲି। ସିଏ ଗଲା।
ଆଚ୍ଛା ଆଚ୍ଛା।
ମୋର ସଞ୍ଜ ଦିଆ ସରିବାକୁ ଏଇଠି ଆସି ପହଞ୍ଚିଲା।
ଆଚ୍ଛା। ଏମିତି କଥା ନାହିଁ, ଆଉ କିଛି କାମ ହେଇନି, ସେ ପାହାଚ ଖାଲି ଯାହା ହେଇଛି ନା?
ଆଁ?
ପାହାଚ ଯାହା ହେଇଛି ସେତିକି।
ଆଉ ତା ଭିତର ମଣ୍ଡପ।
କୋଉଟା?
ତା ଭିତର।
ଭିତରେ କାମ ହେଇଛି?
ହଁ।
ହେଇଗଲାଣି?
ନାଇଁ, ସବୁ ଦେଇଛି, ଇଏ କରିଦେଇକି ଯାଇଛି ଆଉ।
ଚିହ୍ନ ଦିଆହେଇଛି?
ଚିହ୍ନ କଣ, ଇଏ ସେଇଠି ଯେମିତି ପାହାଚ ତିଆରି ହେଇଛି ମଣ୍ଡପ।
ହଁ, ତା ପୀଠଟା।
ଠାକୁରଙ୍କର। ହଁ।
ବସିବେ ଯୋଉଥିରେ, ସେଇଟା ତିଆରି ହେଇଥିବ।
ଠାକୁର ବସିବା ଜାଗାଟା।
ହଁ।
କରିଛନ୍ତି ଆଉ।
ଆଚ୍ଛା ଆଚ୍ଛା। ବିଲେଇ କଣ ସେଠି କଣ ଅନଉଛି ଘରେ ତ ସେ କଣ?
ଶଳା ଏଇନା ଗୋଟେ ଇଣ୍ଡିଓ ସକାଳୁ ଗୋଟେ ପାକଳା ଇଣ୍ଡିଓ।
କଣ ଖାଇଲାଣି? ବେଲାରେ କଣ ଖାଉଛି?
ହଁ, ଭାତ ସେ।
ଓହୋ। କଣ ହେଲା? କଣ ହେଲା?
ସେଠି ଗୋଟେ ପାକଲା ଏଣ୍ଡୁଅ ଆଇଲା ସେଠି, ତା ସାଥିରେ ଖେଳିଲା ଖେଳିଲା, କୁଆଡ଼େ ଖାଇଦେଲା କି କଣ ଗଲା କି ଘର ଭିତରୁ ନେଇଗଲା।
ହେଁ।
ଚିରିକାଟ କରୁଥିଲା ସେ ଘର ଜାଣିଲ। ଆଉ ଗୋଟେ ଏଇନା ଆମେ ବାଦଶାହ ମୋର ବଇଛୁ, ଏଇନା ଗୋଟେ ଧରିକିରି ଆଇଲା।
ଶଳା।
ଧରିକି ଆଣିକି ସେଠି ତା ସାଥିରେ ଖେଳିଲା। ଜିଅନ୍ତା ଆଣିଥିଲା। ତାକୁ ଖେଳିଲା ଖେଳିଲା, ସେଠୁ ଖାଇଦେଲା ଆଉ।
ଖେଳିଲା ଖେଳିଲା ତାକୁ ଖାଇଦେଲା। ଏମିତି କଣ କରୁଛି ବିଲେଇ ଯେ?
ହଁ।
ବିଲେଇ ମାନେ ଆଇଁଷ ଛଡ଼ା ଆଉ ତାଙ୍କୁ ଭଲ ଲାଗୁନି। ଆଇଁଷ ଖାଇବାଟା ଖାଇବେ ଯେମିତି ହେଲେ ନା।
ମୁଁ ସିନା ଦଉନି। ସେ ପୋକ ଚୁଟିଆ ଖାଉନି।
ହଁ, ନିଶ୍ଚିତ।
ଖାଇବ ଆଉ।
ଆଇଁଷ ଖୋଜି ଖୋଜି ଖାଇବ ନା।
ହୁଁ।
ବିଲେଇ ମାତ୍ର ବା ସେଇଆ। ଅନଉଛି ପୁଣି କୁଆଡ଼େ?
ହଁ।
କାନ୍ଥ ବାଡ଼ ସବୁ ଅନଉଛି।
ଅନଉଛି, ଯାହା ହାବୁଡ଼େ ପଡୁଛି ତ ଆଉ।
ହୁଁ, ସେଗୁଡ଼ା
ଖାଲି ଓଳି ତଳ ବେଙ୍ଗକୁ କିଛି କରୁନି।
ନା, ବେଙ୍ଗ ଗୁଡ଼ା କାଟା କରିବନି।
ଆଁ?
ବେଙ୍ଗ ଗୁଡ଼ାକୁ ଖାଇବନି ସେ।
ନାଇଁ ପରା, ଏବାର ସେ ଘରୁ ବାହାରୁଛନ୍ତି, ସେ ଅନଉଛି। ସେ ଘରେ କଣ ପଲେ ଅଛନ୍ତି ବେଙ୍ଗ?
ହୁଁ ହୁଁ।
ଆଉ ବର୍ଷା ଯେମିତି ହବ, ଖାଲି କେଡ଼େ କାଡ଼େ କେଡ଼େ କାଡ଼େ ହବ ଯେ ମୁଁ ସେ ବାଡ଼ିକି ବାଡ଼ିଆ ବାଡ଼ି କରିବି, ସେଠୁ ବନ୍ଦ ହେଇଗଲେ।
ଏଇଟା ପଶି ଯାଉଛନ୍ତି ସବୁ ଡିଆଁ ଡେଇଁ ହେଇକି ଆଉ।
ବଇଛନ୍ତି ତ ଏଇନା ଅଛନ୍ତି, ଆଉ ସନ୍ଧ୍ୟା ହେବାକୁ ଆଉ ଟିକେ ହେଲା ବାହାରିବେ।
ଆଚ୍ଛା ଆଚ୍ଛା। ବର୍ଷା ଦିନ ହେଲେ କେଡ଼େ କେଡ଼ା ହେବେ ଖାଲି ନାଇଁ?
ହୁଁ।
ଡରେଇ ଛାଡ଼ିବେ।
ବିଜୁଳି ଘଡ଼ଘଡ଼ି ମାଇଲେ ଡାକିବେ। ତାଙ୍କ ଡାକୁ ସାପ ନ ଆଇଲେ ଆସିବେ।
ହଁ ବା। ଏପଟେ ଘର ଟିକେ ତମର ହେଇଗଲେ ଯିବ ଆଉ। ଆଉ ସେଇ ଉପରେ ଶୋଉନ।
ଆଁ?
ସେ ଟାଇଲ୍ ପଡ଼ିଗଲେ ତା ଉପରେ ଶୋଇବ। ଏଇ ଯୋଉ ଠାକୁରଙ୍କ ସାମ୍ନାରେ।
ହଁ।
ହଁ ନା, ଏଇଠି ଟାଇଲ୍ ପଡ଼ିଗଲେ ସେଇଠି ଆରାମସେ ଶୋଇବ ପୁରା।
ଆରାମରେ ଶୋଇବ।
ହଁ, ନୋ ଟେନସନରେ ବୁଝିଲ ନାଇଁ।
ଏ ଟାଇଲ୍ ପକେଇଦେବେ, ଇଏ କରିବେ, ତା ଖୁଣ୍ଟ ଫୁଣ୍ଟ ସବୁ ବାଗେଇଦେବେ, ଆଲୁଅ ନାଗିବ। ଆଉ ଠାକୁର ବସନ୍ତୁ ନ ବସନ୍ତୁ, ଆରାମରେ ଶୋଇବ।
ଟାଇଲ୍ ପକେଇଲେ ଆରାମସେ ଶୋଇବ। ଆଉ ଭଲ ପବନ ହବ ଆଉ ନା। ମଶାରୀ ଗୋଟେ ଟାଙ୍ଗିଦବ। ମଶାରୀ ଟାଙ୍ଗୁଛ ନା ନାଇଁ?
ହଁ।
ମଶାରୀ ଟାଙ୍ଗୁଛ?
ହଁ, ଚିରା।
ଓହୋ।
ଖାଲି ସେପଟେ ଏଇ ସାପ ଫାପ ପଶିବେ ବୋଲି ମୁଁ ସେ ବାଡ଼ ଦେଲା ଭଳିଆ ଟାଙ୍ଗିଛି।
ଆଚ୍ଛା ଆଚ୍ଛା। ମଶା
ସିଏ ତ ଯାଇକି ଶୋଇଛି ଗୋଡ଼ ଆଡ଼େ ଆଉ।
କିଏ, ବିଲେଇ?
ହୁଁ।
କୁକୁର?
କୁକୁର ତ ଗଲା ଆଉ, ପାଇଲିନି, କୁଆଡ଼େ ଗଲା।
ପୁଣି ପଳେଇଲା ସିଏ ନା? ଏ ତେରିକେ।
ସେଇଟା ଥିଲେ ଖେଳୁଥାନ୍ତା ନା ଏଇନା। ଏଇଟା ଗୋଟେ ଉକୁଟିଆଟା ହଉଛି ନା ଆଉ।
ଠିକ କଥା ତ।
ଦେବନି ଏଇ, ତତେ ଶୁଭୁନି ଡାକିଲେ? ଏଁ।
ଡାକିଲେ ଶୁଭୁନି, ଡାକିଲେ ଇଣ୍ଡୁଅ ଖାଉଛୁ। ହେଁ, ଏ ପାଟିରେ ତୋର ଇଣ୍ଡୁଅ ଖାଉଛୁ ନା? ଖାଲି ମାଡ଼।
ସେ ଦୁଇଟା ତାହେଲେ ଶିକାର କରିଦେଇଛି ନା?
ଆଁ?
ଏ ଯୋଡ଼ାଏ ଶିକାର କରିଦେଇଛି।
ଆଉ ଯୋଡ଼ାଇ ଖାଇଛି, ସେ ପେଟରେ ଯୋଡ଼େଇ ପଇଛି।
ଏଇଟା ବୁଲୁଛି ବୁଲୁଛି, ଖେଳୁଛି ଖେଳୁଛି।
ଆଉ ସିଆଡ଼େ ସିଆଡ଼େ ଯାଉଛି ଆଉ।
ଆଚ୍ଛା।
କୁକୁର ତ ଇଆଡ଼େ କ'ଣ କରିବ? ତ ଗଛରେ ଚଢ଼ିଛି ବସ ହୁଁ ଗଛରେ ଚଢ଼ିବ, ଖାଇବ ଏ ପାଟିରେ, ଖାଇବ ଏ ପାଟିରେ, ହେଁ, ଏ ପାଟିରେ ଖାଇବ ପାଟିରେ। ଏଇ ଚପ୍ ଚପ୍। ଯିବୁ କୁଆଡ଼େ?
ଏ ଗୋଡ଼ କଣ ହେଇଛି କଣ?
ଗୋଡ଼ କଳା ଲାଗିଛି ନା କ'ଣ, କାଳି ଲାଗିଯାଇଛି ଆଉ।
ଓହୋ।
ମୁଁ କହିଲି ୟା ପାଇଁ ଗୋଟେ ଅଣ୍ଡିରାଟା ନେଇ ଆସିବୁ। ତମ ଘରେ ତ ଜନ୍ମ କରିଛି ବିଲେଇ।
କିଏ?
ଏଇ ପ୍ରସ୍ତାବ କହିଲି।
ଆଙ୍କର ପା ଅଛି।
ଆଁ?
ବାଦଶାହର।
ହଁ, ବାଦଶାହର ଅଛି। ଗୋଟେ ଅଣ୍ଡିରାଟା ଆଣିଲେ, ମାଇଟା ତ ଅଛି। ଏମିତି ସେ ଘରେ ନେଇକିରି ଖାଇ ଦେଉଛନ୍ତି ଯୋଉ। ଏ ଖାଇଦେଲେ ଖାଇଦେଲେ, ଅଧା ପକେଇଲେ ଗନ୍ଧ ହେଲା।
ଏଟା ଭାରି ଅସୁଖ ଲାଗିବ ନା। କୁକୁରଟା ଏବେ ପଳେଇଲାଣି ନା କୁଆଡ଼େ? ଖୋଲେଇକି ପଳେଇଲା ଆଉ।
କୁକୁର କିଏ ନେଇଗଲା।
ତେରିକା।
ଏତେ କ୍ଷୀର ତାକୁ ପିଲାରୁ ପାଳିକିରି ଦେଲି, ଏତେ କ୍ଷୀର ଫିର, କିଛି ମୂଲ୍ୟ ରହିଲାନି। ତା ମାଙ୍କଡ଼ଟା ସେମିତି ଏତେ ଖାଇଲା। ଏଇସା ମିସ୍ତ୍ରୀ ତାକୁ ମାଙ୍କଡ଼ଟା ଛାଡ଼ିଲେନି, ମାଙ୍କଡ଼ଟା ଥାନ୍ତା ଆଜି।
ଆଚ୍ଛା।
ସେ ଖାସ କଲେ ମାଙ୍କଡ଼ ଛାଡ଼ୁନୁ, ଆଉ କାମୁଡ଼ି ଦେବ, ଇଏ କରିବ, ସିଏ କରିବ। ଗୋଡ଼ଉଛି, ପିଟି ଗଲେ ଗୋଡ଼ଉଛି। ଆଉ ବନ୍ଧା ହେଉଥିଲା, ଖସି କେତେବେଳେ କେମିତି ଖସିଯାଏ ଆଉ।
ଆଚ୍ଛା।
ହଉ ଯିବା।
ହଉ।
ଚାଟି ଚାଟି ଖାଇଦେଲା ଭାତ ଗଣ୍ଡା।